ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆମ୍ ଆଦମୀ ପାର୍ଟିର ବ୍ଲକସ୍ତରୀୟ ସମ୍ମିଳନୀ। ଖଇରା ବ୍ଲକ କୋଚିଆ କୋଇଲିଠାରେ ଆମ୍ ଆଦମୀ ପାର୍ଟିର ବ୍ଲକସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ସଂଯୋଜକ କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ, ଜିଲ୍ଲା ସମ୍ପାଦକ ନିକୁଞ୍ଜ କିଶୋର ମହାନ୍ତି, ଖଇରା ବ୍ଲକ ସଂଯୋଜକ କୈଳାସ ଚନ୍ଦ୍ର ପୃଷ୍ଟି, ସିମୁଳିଆ ବ୍ଲକ ସଂଯୋଜକ ଖଗେନ୍ଦ୍ର କୁମାର ନାୟକ ଯୋଗଦେଇ ଆମ୍ ଆଦମୀ ପାର୍ଟିର ସଫଳତା ଉପରେ ଆଲୋଚନା କରିଥିଲେ।
ପାଖକୁ ଯିବା, ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ସେ
ଆମ୍ ଆଦମୀ ପାର୍ଟିକୁ ଆମେ ଆପଣେଇବାର କାରଣ ଅନେକ ରହିଛି। ଯଦି ଆମେ ତାକୁ ତର୍ଜମା କରିବା ତ ଦେଖିବା, ବିଜୁ ଜନତା ଦଳର ପ୍ରଥମ 5 ବର୍ଷର କାର୍ଯ୍ୟକ୍ରମ ଆଉ ଏ ପଞ୍ଚମ ପାଳିର କାର୍ଯ୍ୟକ୍ରମ ଭିତରେ ଅନେକ ତଫାତ ରହିଛି, ଯାହା ଦ୍ୱାରା ସର୍ବସାଧାରଣ ଲୋକ ବର୍ତ୍ତମାନ ନିଷ୍ପେଷିତ। ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଏ ସରକାରକୁ
ଏବେ ପରିବର୍ତ୍ତନର ସମୟ ଅଛି, ନିଶ୍ଚିତ ପରିବର୍ତ୍ତନ ହେବା ନେଇ ସଂଗଠନ ଆଗେଇ ଚାଲିଛି ବୋଲି ପ୍ରକାଶ କରିଥିଲେ।
ନିକୁଞ୍ଜ ମହାନ୍ତି, ଆମ୍ ଆଦମୀ ପାର୍ଟି ବାଲେଶ୍ୱରର ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଆପଣ ଯେଉଁ ଏଠି ବସିଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜି ଯେଉଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମାବେଶ, ଏଥିରେ ଆମ୍ ଆଦମୀ ପାର୍ଟିର ସକ୍ରିୟ କର୍ମୀମାନେ ଏହି ସମାବେଶରେ ଯୋଗ ଦେଇଛନ୍ତି। ଆଜିଠାରୁ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରୁ।
ତ ଇଏ କ'ଣ ସୁବିଧା ସୁଯୋଗ ବା ଅଲଗା ଦଳ ଠାରୁ ନିଶ୍ଚିତ ଦେଇପାରିବ ଏବଂ ଯେଉଁ ସୁବିଧା ବି ଆପଣ ଭାବୁଛନ୍ତି ଦିଲ୍ଲୀରେ ଅଛି, ଓଡ଼ିଶାରେ କୌଣସି ସୁବିଧା ମିଳିପାରୁନି?
ଯେଉଁ ସୁବିଧା ଦିଲ୍ଲୀରେ ଅଛି, ସେ ସୁବିଧା ଓଡ଼ିଶାରେ ଆଦୌ ନାହିଁ। ଯାହା ଦିଲ୍ଲୀରେ ଅଛି ବୋଲି କହିଲେ, ଯେତେବେଳେ ଆପଣଙ୍କର ସ୍ପେସିଫିକ୍ କୋଶ୍ଚିନ୍ ଯେ ଦିଲ୍ଲୀକୁ ନେଲେ, ଯାହା ଦିଲ୍ଲୀରେ ଅଛି ଭାରତର କୌଣସି ରାଜ୍ୟରେ ନାହିଁ ଏବଂ ତାର ବିକାଶ ଘଟିଛି ଠିକ୍ ଆମ୍ ଆଦମୀ ପାର୍ଟି ଆସିଲା ପରେ। ଯାହା ତାର ମୌଳିକ ବ୍ୟବସ୍ଥାର ପରିବର୍ତ୍ତନ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ପର୍ଟିକୁଲାରଲି ବିଜୁଳି କ୍ଷେତ୍ରରେ ଯେଉଁ ବ୍ୟାପକ ଆନ୍ଦୋଳନ ସୃଷ୍ଟି କରିଛି ଆମ୍ ଆଦମୀ ପାର୍ଟି ଏବଂ ତାର ପୁରୋଧା ଅରବିନ୍ଦ କେଜରିୱାଲ, ଯଦି ସତରେ ଓଡ଼ିଶାରେ ଆମେ ଏକ ପରିବର୍ତ୍ତନ ଆଣିପାରିବୁ, ନିଶ୍ଚିନ୍ତ ରୂପରେ ଯାହା ଦିଲ୍ଲୀରେ ଅଛି ଓଡ଼ିଶାରେ ପୂର୍ଣ୍ଣ ହୋଇପାରିବ।
ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ମହାରଣା, ଗଜେନ୍ଦ୍ର ପରିଡ଼ାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଯୋଗ ଦେଇଥିଲେ।
କୁମାର ସ୍ୱର୍ଣ୍ଣଭାରତ ମଲ୍ଲିକ, ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି ବାଲେଶ୍ୱର। ବହୁତ ଦିନ ପରେ ଆପଣ ଭାବୁଛନ୍ତି ଏଇଟା ବହୁତ ଦିନ ପରେ, କିନ୍ତୁ ସୁପ୍ତ ଅବସ୍ଥାରେ ଆମ୍ ଆଦମୀ ପାର୍ଟି ଖଇରା ସିମୁଳିଆରେ ଥିଲା। ଆଜି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆଗାମୀ ଦିନମାନରେ 2024ରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବାକୁ ଯାଉଛି, ଯେଉଁ ନିର୍ବାଚନ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଭର୍ସେସ୍ ଆମ୍ ଆଦମୀ ପାର୍ଟି ହେବାକୁ ଯାଉଛି। ଇଏ ସ୍ରୋତ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏବଂ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଗୋଟେ ଅଣ୍ଡର କରେଣ୍ଟ ୟାର ସ୍ରୋତ ମଧ୍ୟ ଅଛି। ସେଇଥିପାଇଁ ସାଙ୍ଗଠନିକ ପ୍ରସ୍ତୁତି ପର୍ବ ଆଜିଠୁ ଆରମ୍ଭ ହେବାକୁ ଯାଉଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।